ମରଣଯନ୍ତା ପାଲଟିଛି ସିସୁଆରୁ ପଟୁଆ ରାସ୍ତା। ମରଣଯନ୍ତା ପାଲଟିଛି ସିସୁଆରୁ ପଟୁଆ ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ରାସ୍ତା। ଏ ରାସ୍ତାରେ ଦୈନିକ ହଜାର ହଜାର ସଂଖ୍ୟାରେ ଗାଡ଼ି ଚଳାଚଳ କରୁଥିଲେ ମଧ୍ୟ ଏଥିପ୍ରତି କୌଣସି ରାଜନେତା କି ପ୍ରଶାସନର ନିଘା ନାହିଁ। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ସବୁଠାରୁ ବଡ଼ କଥା ହେଉଛି, 2019 ସାଧାରଣ ନିର୍ବାଚନ ପୂର୍ବରୁ ପୂର୍ବତନ ବିଧାୟକ ପ୍ରକାଶ ବେହେରା ତରବରିଆ ଭାବେ ଏ ରାସ୍ତାର ଶୁଭ ଶିଳାନ୍ୟାସ କରିଥିଲେ ମଧ୍ୟ ଅର୍ଥ ମଞ୍ଜୁର ନ କରିବାରୁ ସେବେଠାରୁ ଏ ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଆପଣ ପରିଚୟ?
Dilip Das, ex vice chairman, ବର୍ତ୍ତମାନ ଆତ୍ମା ସଭାପତି ସାଲେପୁର ବ୍ଲକର।
କ'ଣ କହିବେ ଯେଉଁ କେନାଲ ରାସ୍ତା ଉପରେ କ'ଣ?
ରାସ୍ତା ଉପରେ କ'ଣ ଦୁଃଖ କହିବି ନା ସୁଖ କହିବି? ଏଇ ଯେଉଁ ରାସ୍ତା କଟକ ଚାନ୍ଦବାଲିଠୁ ଆରମ୍ଭ କରି, ରାସ୍ତାଠୁ ଆରମ୍ଭ କରି ଶିଶୁ ବଜାର କଟକ ଚାନ୍ଦବାଲି ରାସ୍ତା ଆରମ୍ଭ କରି ଛାଣିପୁର ପର୍ଯ୍ୟନ୍ତ ବୋଧହୁଏ 7 କିଲୋମିଟରରୁ 8 କିଲୋମିଟର ହେବ ରାସ୍ତାଟି। ସ୍ୱାଧୀନତାର 70 ବର୍ଷ, 73 ବର୍ଷ ହେଲାଣି ସ୍ୱାଧୀନତା, ଆ ଭିତରେ ବୋଧହୁଏ ରାସ୍ତା ଉପରେ ଟୋଟାଏ ମାଟି ପଡ଼ିନି। ଲୋକମାନେ ବୋଧହୁଏ ଛଅଟି ପଞ୍ଚାୟତ ଲୋକ, ଶିଶୁଆ, ନଈଗୁଆଁ, ଛାଣିପୁର, ସିଡ଼ୋ, ମିର୍ଜାପୁର, ଭୀମଦାସପୁର, ବିଭିନ୍ନ ପଞ୍ଚାୟତର ଲୋକ ଏ ରାସ୍ତା ଉପରେ କାରବାର ହୁଅନ୍ତି। ବହୁତ ଥର ବହୁ ବିଧାୟକ ଆସିଲେଣି, ସମସ୍ତଙ୍କୁ ଅନୁରୋଧ କଲା ପରେ ମଧ୍ୟ ମଝିରେ ଥରେ ସାମାନ୍ୟ ରିପେୟାର ହେଇଥିଲା, ତାପରେ ଆଉ କିଏ ତାକୁ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଏ ରାସ୍ତା ଦେଇକି ବହୁ ସ୍କୁଲ ପିଲା, କଲେଜ ପିଲା, ବିଭିନ୍ନ ସରକାରୀ କର୍ମଚାରୀମାନେ ମଧ୍ୟ ଯିବା ଆସିବା ଚଳପ୍ରଚଳ ହେଉଛି, ସାଧାରଣ ଲୋକ ଚଳପ୍ରଚଳ ହେଉଛନ୍ତି। ରାତିରେ ଗୋଟେ
ଏ ରାସ୍ତାରେ ଯେଉଁ ଫଳକଟି ମରା ହେଇଛି, କାମ କ'ଣ ସମ୍ପୂର୍ଣ୍ଣ ପାଇଁ ନା କେଉଁଥିପାଇଁ ମରା ହେଇଥିଲା?
ଫଳକ କଥା କ'ଣ କହିବି? ପୂର୍ବତନ ବିଧାୟକ ଯିଏ ଥିଲେ ପ୍ରଶାନ୍ତ ବେହେରାଙ୍କ ପୂର୍ବରୁ, ସେ ବାବୁ ଇଲେକ୍ସନ୍ ଆସିବାର 2 ମାସ ଆଗରୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏଠି ରାସ୍ତାର ଶୁଭ ଶିଳାନ୍ୟାସ କଲେ। ସେତେବେଳେ ମଧ୍ୟ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ପଚାରିଲୁ, ସେମାନେ କହିଲେ ଆମେ ଜାଣିନୁ କ'ଣ ଶୁଭ ଶିଳାନ୍ୟାସ ହେଉଛି, ରାସ୍ତା ପାଇଁ ତ ଅର୍ଥ ନାହିଁ, ଆମେ ଜାଣିନୁ ସେ ବିଷୟରେ। ସେ କିନ୍ତୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏଠି ସଭା କରି କହିଲେ ଯେ ରାସ୍ତା କାମ ଆରମ୍ଭ ହେଇଯିବ। କିନ୍ତୁ ବୋଧହୁଏ 17 ମସିହା, 18 ମସିହା, 18 ମସିହାରେ ଶୁଭ ଦେଲେ, ଆଜି 20 ମସିହା ହେଲାଣି। ଅଫିସରମାନଙ୍କୁ ପଚାରିଲେ, କହିଲେ ତାପରେ ଟେଣ୍ଡର ହେଇନି, କିଛି ନାହିଁ। ତେଣୁ ସେ ରାସ୍ତା କଥା ଆମେ କହିପାରିବୁ ନାହିଁ।
ଏଇନା କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ, ସାଲେପୁର ବ୍ଲକ ପାଖରୁ ମାତ୍ର 3 କିଲୋମିଟର ଦୂର ଶିଶୁଆ ବଜାର, ଏଠି ବୋଧହୁଏ ଶତାଧିକ ଲୋକ ଚଳପ୍ରଚଳ କରନ୍ତି। ଆମେ ଚାହୁଁଛୁ ଏ ଯେଉଁ ଚାନ୍ଦବାଲି ରାସ୍ତାରୁ ଯେଉଁ ଛାଣିପୁର ଯେଉଁ ସଂଯୋଗ କରାଯାଇଛି ରାସ୍ତା, ସେ ରାସ୍ତାଟା ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ସବୁ ସାଧାରଣ ଜନତାଙ୍କର ମଧ୍ୟ ଡିମାଣ୍ଡ। ମଝିରେ ଥରେ ରାସ୍ତା ରୋକ ହେଇଥିଲା, ସରକାର ଆସି ପ୍ରତିଶ୍ରୁତି ଦେଇଥିଲେ, ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି, ରାସ୍ତା କାମ ଆରମ୍ଭ ହେବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାନି। କିନ୍ତୁ ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି ପ୍ରଶାନ୍ତ ବେହେରା, ଆ ପାଇଁ କିଭଳି ରାସ୍ତା କାମ ହେବ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବେ ଏବଂ ଫଣ୍ଡସ୍ ମଧ୍ୟ କିଛି ଯୋଗାଡ଼ କରିଛନ୍ତି ଏବଂ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ଏବେ ବରାଦ କରିଛନ୍ତି ରିପେୟାର କରିବା ପାଇଁ। ତେଣୁ ସେ ଲାଗିଛନ୍ତି, ଏ ରାସ୍ତା କାମ କିଭଳି ତୁରନ୍ତ ହେବ ସେ ବିଷୟ ମଧ୍ୟ ଲାଗିଛନ୍ତି।
ଆପଣ ପରିଚୟ?
ମୋ ନାଁ ପ୍ରମୋଦ କୁମାର ରାଉତ, ସରପଞ୍ଚ, ନଈଗୁଆଁ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆମ ଯେଉଁ ଶିଶୁଆରୁ ପଟୁଆ ପର୍ଯ୍ୟନ୍ତ ରାସ୍ତା ଅତି ଶୋଚନୀୟ ହେଇକି ଦୀର୍ଘ ଦିନ ହେଇ ପଡ଼ିଛି, ହଜାର ହଜାର ଗାଡ଼ି ଚଳାଚଳ ଡେଲି ହେଉଛି, କ'ଣ କହିବେ ସେ ବିଷୟରେ?
ସେ ପ୍ରାୟତଃ ବର୍ଷେ ଖଣ୍ଡେ ହେଲାଣି ଆମର ଗୋଟେ ଫଳକ ଲାଗିଛି ଶିଶୁଆରେ, ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ଲାଗିଛି। କିନ୍ତୁ ଆଜିକା ଡେଟ୍ରେ କୌଣସି ପ୍ରଶାସନର ଦାୟିତ୍ୱ ନେଉନାହାନ୍ତି ଏ ରାସ୍ତାକୁ କେମିତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରିବା, କିନ୍ତୁ ତାକୁ ନିଘା ନାହିଁ। ତା ବ୍ୟତୀତ ନଈଗୁଆଁର ଗୋଟେ ଭଲ ରୋଡ଼ ଥିଲା, ତାକୁ ମଧ୍ୟ କାଟିକି ଏବେ ବିଧାୟକ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି। କିନ୍ତୁ ଏଇଟା ଆମର ଶିଶୁଆରୁ ସେଡ଼ୁଅ ଯାକେ ଯେଉଁ ରାସ୍ତାଟା ପଡ଼ିଛି, ୟା ଦେହରେ ପ୍ରାୟ 5-6 ଗୋଟି ପଞ୍ଚାୟତର ଲୋକ ଯାତାୟାତ କରୁଛନ୍ତି। ଏ ଲୋକମାନେ ନାହିଁ ନଥିବା ଅସୁବିଧା ପଡ଼ୁଛନ୍ତି ମଧ୍ୟ। ତା ଭିତରେ ସ୍କୁଲ ପିଲା ମଧ୍ୟ ଯାଉ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛନ୍ତି। ଆଉ ସାଇକେଲ ଗଲେ ସେ ରାତିରେ ପଡ଼ିକିରି ମରଣ ଦଦରା ହେଉଛନ୍ତି। ଏଥିପାଇଁ କୌଣସି ପ୍ରଶାସନ ଦାୟିତ୍ୱ ନାହିଁ। ଏଇଟା ଏ ରାସ୍ତାଟା ନିହାତି ଗୁରୁତ୍ୱପୂର୍ଣ୍ଣ ଦେବା ଦରକାର, ଏ ରାସ୍ତାଟା ନିଶ୍ଚିତ ହେବା ଦରକାର। କିନ୍ତୁ ଆକୁ କୌଣସି ପ୍ରଶାସନ ଦାୟିତ୍ୱ ନୁହନ୍ତି। ଆମେ ମଧ୍ୟ ଲେଖିକି ଦେଇଛୁ, ବିଡ଼ିଓଙ୍କୁ କହିଛୁ, ଆମର RD department କହିଛୁ, କୌଣସି ପ୍ରଶାସନ ଦେଉନି। ତେଣୁ ଏ ପ୍ରଶାସନ ନିଶ୍ଚିତ ଆ ଉପରେ ଦୃଷ୍ଟି ଦେବା ଦରକାର, ଏ ରାସ୍ତାଟା ନିଶ୍ଚିତ ହେବା ଦରକାର। ତେଣୁ ସବୁ ମହଲରେ ଏଇଟା ଗୋଟିଏ କଥା ଯେ ରାସ୍ତା ପ୍ରତି କୌଣସି ପ୍ରଶାସନର ଗୁରୁତ୍ୱ ନାହିଁ। ତେଣୁ ଏଇଟା ଦୃଷ୍ଟି ଦେବା ପାଇଁ ଆମେ ଦାବି କରୁଛୁ।
ଦେଖିବାକୁ ବାକି ରହିଲା କେବେ ଏ ରାସ୍ତାର ଭାଗ୍ୟ ଫିଟୁଛି। ତୁଷାର ଜ୍ୟୋତି ନାଇଙ୍କ ରିପୋର୍ଟ, ଓମକାର ଟିଭି।